ତାମିଲନାଡୁରେ ବର୍ଷାର କର୍ଫ୍ୟୁ। ମୂଷଳଧାରା ବର୍ଷାରେ ଉବୁଟୁବୁ ଗାଁ ସହର। ଘର ବାହାର, ରାସ୍ତାଘାଟ ସବୁଠି ଖାଲି ପାଣି ଆଉ ପାଣି। ହସ୍ପିଟାଲ ହେଉ କି ସରକାରୀ କାର୍ଯ୍ୟାଳୟ, ସବୁଠି ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। 4 ଦିନ ହେଲା ରାଜ୍ୟରେ ବର୍ଷାର ତାଣ୍ଡବ ଲାଗି ରହିଥିବା ବେଳେ ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ବାଦଲଫଟା ବର୍ଷା ଯୋଗୁଁ ସନ୍ଧ୍ୟା ଯାଏଁ ବାତିଲ ହୋଇଥିଲା ସବୁ ବିମାନ। ଏବେ ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ ଗଲାଣି 14 ଜୀବନ। ସକ୍ରିୟ ଲଘୁଚାପ ସ୍ଥିତିକୁ ଆହୁରି ସଙ୍ଗୀନ କରିଛି। ଚେନ୍ନାଇଠାରୁ 140 କିଲୋମିଟର ଦୂରରେ ରହିଛି ଅବପାତ, ଯାହା ପ୍ରଭାବରେ ଆଜି ସନ୍ଧ୍ୟାରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆସନ୍ତା 2 ଦିନ ପ୍ରବଳ ବର୍ଷା ଜାରି ରହିବା ସହ ପବନର ବେଗ ମଧ୍ୟ ବଢ଼ିବ। ଚେନ୍ନାଇ ଓ ଏହାର ଆଖପାଖ 20 ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି।
The present position of the depression is 12 degrees north and 81.4 degrees east, about 170 kilometers east southeast of Chennai and 170 kilometers east of Puducherry. So it is giving a lot of rainfall over Tamil Nadu, especially North Tamil Nadu, and some five stations today have reported extremely heavy rainfall over the northern districts of Tamil Nadu.
ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ଦ ରହିଛି ବିଦ୍ୟୁତ୍ ସରବରାହ। ରାସ୍ତାରେ ଶୋଇପଡ଼ିଛି ବଡ଼ ବଡ଼ ଗଛ। ତଳିଆ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ପାଣି ଘେରରେ ଥିବା ଲୋକଙ୍କୁ ବଣ୍ଟନ କରାଯାଉଛି ରନ୍ଧା ଖାଦ୍ୟ। 11 ପ୍ଲାଟୁନ୍ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ କେବଳ ଚେନ୍ନାଇ ସହରରେ ପାଞ୍ଚଟି ଟିମ୍ ନିୟୋଜିତ ଅଛନ୍ତି। ବନ୍ୟା ସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ବୈଠକ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ସେପଟେ ଅବପାତ ତାମିଲନାଡୁ ଓ ଆନ୍ଧ୍ର ଉପକୂଳ ଦେଇ ଗତି କରିବାକୁ ଥିବାରୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି।
Now, notwithstanding the preparedness and whatever has been done, heavy rains has resulted in flooding. Given this situation, my advice to the general citizenry would be, if your house is not flooded, if you're not having problem inside your house, then continue to stay there. That is the safest place you can be in. Make sure you carry 24 hours worth of food and water. Food again should be non-perishable, bread, biscuits, things like that which won't spoil.
Andhra Pradesh ସମେତ କର୍ଣ୍ଣାଟକ, ପୁଡୁଚେରୀରେ ମଧ୍ୟ ତାଣ୍ଡବ ରଚିବ ଲଘୁଚାପ। ପ୍ରଭାବରେ ଆଗାମୀ 2ରୁ 3 ଦିନ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସଜାଗ ରହିଛନ୍ତି ପ୍ରଭାବିତ ହେବାକୁ ଥିବା ରାଜ୍ୟର ପ୍ରଶାସନ। Bureau report, Nandighosh TV.